ବ୍ରଜରାଜନଗର ଠାରେ ବିଜେଡିର ଘର ଘର ବୁଲି ପଦଯାତ୍ରା। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପୌରାଞ୍ଚଳରେ ପ୍ରତ୍ୟେକ ୱାର୍ଡରେ ବିଜେଡିର ନିର୍ବାଚନୀ ପ୍ରଚାର ଜୋରଦାର କରାଯାଉଛି। ପୌର ନିର୍ବାଚନ ପ୍ରଚାର ସୋମବାର ସନ୍ଧ୍ୟାରେ ବନ୍ଦ କରିବା ପାଇଁ ନିୟମ ଥିବାବେଳେ ବ୍ରଜରାଜନଗରର ବିଭିନ୍ନ ୱାର୍ଡରେ ବିଜୁ ଜନତା ଦଳ ମାରାଥନ ପ୍ରଚାର ଓ ପଦଯାତ୍ରା ବାହାରି ଘର ଘର ବୁଲି ଭୋଟ ଭିକ୍ଷା କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଶୁକ୍ରବାର ଦିନ ୱାର୍ଡ ନମ୍ବର ୫, ୧୩, ୧୪, ୧୫ ଓ ୧୬ରେ ପ୍ରଚାର ଓ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ୱାର୍ଡ ନମ୍ବର ୬, ୭, ୮, ୨୨ ଓ ୨୩ରେ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୌରାଧ୍ୟକ୍ଷା ପ୍ରାର୍ଥୀନୀ ଯାଜ୍ଞସେନୀ ଓରାମଙ୍କ ନେତୃତ୍ୱରେ ବିଜେଡି ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ମୀନା ନାୟକ, ପ୍ରମୋଦ ପ୍ରଧାନ, ମଧୁ ଶ୍ରିବାସ୍ତବ, ରୁନୁ ବାଗ, ଦ୍ରୋପଦୀ ମେହେର, କୃଷ୍ଣା ଗୋପାଲ ସୀତାନି, ସନ୍ତୋସିନି ପାଢ଼ୀ, ସନ୍ଦୀପ ହାୱ, ଗିରୀଶ ଦଣ୍ଡସେନା, ରୁଦ୍ରନାରାୟଣ ଭୋଇ ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ମହିଳା ମୋର୍ଚ୍ଚା ସଭାପତି ସଙ୍ଗୀତା ସୁନା, ମିକି ନାୟକ, ତାରୁଣ୍ୟ ସାହୁ, ନଳିନୀ ପ୍ରଧାନ, ବିନି ଦାସ, ପ୍ରତିମା ମାକଡ଼, ପବିତ୍ର ବିଶି, ସୁନୀଲ ପ୍ରଧାନ, ଶେଷଦେବ ସାହୁ, ସୁଜାତା ଜେନା, ଆରତୀ ନାୟକ, ଶଶିକଳା ଦାସ, ପ୍ରଣତି ସେନାପତି, ସାଗରିକା ମହାନ୍ତି, ସବିତା ନନ୍ଦ ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।